ଶ୍ରୀରାମଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଭବ୍ୟ ରୂପେ ପାଳନ ପାଇଁ ପ୍ରସ୍ତୁତି। ବାଲେଶ୍ୱରରେ 1,00,008 ଦୀପ ପ୍ରଜ୍ୱଳନ କରିବ ବିଶ୍ୱ ହିନ୍ଦୁ ପରିଷଦ। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ନିର୍ମାଣାଧୀନ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବାଲେଶ୍ୱରରେ ଭବ୍ୟ ରୂପେ ପାଳନ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ 22 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ 1,00,008ଟି ଦୀପ ପ୍ରଜ୍ୱଳନ ସହିତ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ପରିଷଦର ବାଲେଶ୍ୱର ଶାଖା କର୍ମକର୍ତ୍ତାମାନେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରିଷଦର ଜିଲ୍ଲା ସଭାପତି ଡାକ୍ତର ସୁଧାଂଶୁ କୁମାର ପରିଡ଼ା, ସମ୍ପାଦକ ଦେବବ୍ରତ କର ଓ ନଗର ସଭାପତି ରାକେଶ ସିଂ ପ୍ରମୁଖ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପରିବାରର ବିଭିନ୍ନ ଶାଖାର କାର୍ଯ୍ୟକର୍ତ୍ତାମାନେ ସାମିଲ ହେବେ। ପରମିଟ୍ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ବାଲେଶ୍ୱର ସହରର ଜନସାଧାରଣ ବହୁ ସଂଖ୍ୟାରେ ସାମିଲ ହେବାକୁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ରାମ ମନ୍ଦିର ପାଇଁ ଯେଉଁ ଉତ୍ସବ ପାଳନ କରାଯାଉଛି, ଏହାର ଯଦି ଆମେ ଦେଖିବା, ଯାହା ବି ଡିସିସନ୍ ହେଇଛି କରିବା ପାଇଁ, ଏଇଟା ସାଧୁସନ୍ଥମାନେ ଅଯୋଧ୍ୟାରେ ଡିସିସନ୍ ନେଲା ପରେ ପୁରା ଭାରତବର୍ଷରେ ଏହାର ମାନେ ପ୍ରଚାର କରାଯାଇଛି ଏବଂ ସେଇ ଅନୁସାରେ ଆମେ ଏଇଟାକୁ ପାଳନ କରୁଛୁ। ଆମେ ନିଜ ତରଫରୁ କୌଣସି ଜିନିଷ ମାନେ ନିଜ ତରଫରୁ କିଛି କରୁନାହିଁ କି ଆମେ ଏଟାକୁ କାହା ଉପରେ ଇଏ କରିଦେଉନାହୁଁ। ଏକ୍ଜାମ୍ପଲ୍ ସ୍ୱରୂପ ଦେଖନ୍ତୁ, ଯେତେବେଳେ ଇଏରୁ ଅଯୋଧ୍ୟାରୁ ଚାଉଳ ଆସିଲା ଏବଂ ପ୍ରତ୍ୟେକ ଘରେ ଘରେ ଆମେ ଚାମଚେ ଲେଖା ଚାଉଳ ଦେଇଛୁ, ଅକ୍ଷତ ତାକୁ କହୁଛନ୍ତି, ଏବଂ ସେଇଟା ବି ଅଯୋଧ୍ୟାର ସାଧୁସନ୍ଥମାନଙ୍କ ନିର୍ଦ୍ଦେଶ କ୍ରମେ ହେଇଛି। ଏବଂ ସେଇ ଅକ୍ଷତରେ ଆମେ କାଲି ସୁଦ୍ଧା ମୋ ପାଖରେ ଯେଉଁ ରିପୋର୍ଟ ଅଛି, ବାଲେଶ୍ୱରରେ 65%ରୁ ଅଧିକ ଘରେ ଅଲରେଡ଼ି ଅକ୍ଷତ ବଣ୍ଟା ହେଇଯାଇଛି କାଲିକା ରିପୋର୍ଟ ଅନୁସାରେ, ମାନେ ଆହୁରି ଏଇଟା ବଢ଼ିପାରେ। ତାପରେ ଆପଣ ଯଦି ଦେଖିବେ, ଆମର ବାଲେଶ୍ୱର ଜିଲ୍ଲାରେ ଟୋଟାଲ 20 ଲକ୍ଷ ପପୁଲେସନ୍ ଯଦି ଆମେ ଏଭରେଜ ଧରିବା, ତାହେଲେ 5 ଜଣ କରି ଏଭରେଜ ଧରିଲେ 4 ଲକ୍ଷ ଘର ଅଛି। 4 ଲକ୍ଷ ଘର ଯଦି ଆମେ 65% ଏବେ କରିଛୁ, କମ୍ପ୍ଲିଟ୍ କରିଛୁ, ତାହେଲେ ଆହୁରି ବି ଅନ୍ୟ ବହୁତ ଘର ଅଛି ଯେଉଁଟାକି ଆମେ ଚେଷ୍ଟା କରୁଛୁ ତାକୁ କମ୍ପ୍ଲିଟ୍ କରିବା ପାଇଁ। ୟା ଦ୍ୱାରା କ'ଣ ହେବ ନା, ରାମଙ୍କ ଉପରେ ଯେଉଁ ଆସ୍ଥା ଲୋକଙ୍କର ବଢ଼ିବ ଏବଂ ରାମ ଏଇ ଯେଉଁ ଇଏ ରାମଙ୍କ ଉପରେ ଯେଉଁ ଆସ୍ଥା ଏବଂ ରାମଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସେଇଟା ଯେମିତି କେମିତି ପୁରା ଭାରତବାସୀରେ ସମସ୍ତଙ୍କ ମନରେ ଛାଇଯିବ, ସେଇ ଉପରେ ଆମେ ଧ୍ୟାନ ଦେଉଛୁ ବେଶୀ। ଏଟା କୌଣସି ବିଶ୍ୱ ହିନ୍ଦୁ ପରିଷଦ କୌଣସି ପଲିଟିକାଲ ପାର୍ଟି ନୁହନ୍ତି ବା ମୋଦି ସାହେବ କହିବା ଅନୁସାରେ ଆମେ କରୁଛୁ, ଏଟା ବି ଭୁଲ ଧାରଣା। ଆମେ ଏଟା ସବୁବେଳେ ସାଧୁସନ୍ଥଙ୍କର ଆଡ଼ଭାଇସ୍ ଅନୁସାରେ ଆମେ କାମ କରୁଛୁ।
ଏହା ସହିତ ଅଯୋଧ୍ୟାରୁ ସାଧୁସନ୍ଥମାନେ ଆହ୍ୱାନ ଦେଇଥିବା ପରିପ୍ରେକ୍ଷୀରେ ସେହିଦିନ ସମସ୍ତେ ନିଜ ନିଜ ଘର ସମ୍ମୁଖରେ ଘଟ ସ୍ଥାପନ, ଗୈରିକ ଧ୍ୱଜାରୋହଣ ସହିତ ଅନନ୍ୟ 5 ଗୋଟି ଦୀପ ଜାଳିବା ପାଇଁ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଛି। 22 ତାରିଖ ଦିନ ପବିତ୍ରମୟ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଜନସାଧାରଣ ସାତ୍ତ୍ୱିକ ଭୋଜନ ଗ୍ରହଣ ସହ ସମସ୍ତ ସ୍ଥାନରେ ଶ୍ରୀରାମଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବକୁ ଦୀପାବଳି ଉତ୍ସବ ରୂପକ ଘରେ ଘରେ ଆଡ଼ମ୍ବର ସହକାରେ ପାଳନ ପାଇଁ ପରିଷଦର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ସମସ୍ତ ଦେଶବାସୀଙ୍କୁ ନିବେଦନ କରାଯାଇଛି କି ଘରେ ଘରେ ଦୀପାବଳି ପାଳନ କରିବା ପାଇଁ। ଇଏ କେବଳ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମ ନୁହେଁ, ଇଏ ସମସ୍ତଙ୍କର କାର୍ଯ୍ୟକ୍ରମ। ରାମ ସମସ୍ତଙ୍କର, ରାମ ସମସ୍ତଙ୍କ ପାଇଁ, ରାମ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ। ଇଏ କେବଳ ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ବା କୌଣସି ସାଙ୍ଗଠନିକ ଇଏ ଭିତରେ ସୀମିତ ନୁହନ୍ତି ରାମ। ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ କରାଯାଇଛି ସେଦିନ ଦୀପାବଳି ପାଳନ କରିବା ପାଇଁ। ଦୀପାବଳି ଶବ୍ଦର ଅର୍ଥ ହେଉଛି ଦୁଆର ମୁହଁରେ ଗୋଟେ ଘଟ ସ୍ଥାପନ କରିବେ, ସାରା ଘର ସାରା ବା ରାସ୍ତା ସାରା ଗୌରିକମୟ କରିବେ। ଘରେ ସର୍ବନିମ୍ନ 5ଟି ଦୀପ, ତତୋଧିକ 5ରୁ ଅଧିକ ଦୀପ ଲଗେଇକିରି ପ୍ରଭୁ ଶ୍ରୀରାମଙ୍କର ଆରାଧନା ସହିତ, ଧୁନି ସହିତ, ରାମଙ୍କର ପୂଜା ଅର୍ଚ୍ଚନା ସହିତ ରାମଙ୍କର ଆରାଧନା କରିବେ। ସେଦିନ ଗୋଟେ ଦୀପାବଳି, ଆଉଥରେ ଦୀପାବଳି ମନେଇବା ପାଇଁ ଦେଶ ସାରା ଲୋକଙ୍କୁ ନିବେଦନ କରାଯାଉଅଛି। ତତ୍ସହିତ ବାଲେଶ୍ୱରରେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ଆମର କାର୍ଯ୍ୟକ୍ରମ ଅଛି, ଏଥିରେ ଆମେ ଲକ୍ଷେ 8 ଦୀପ ଜାଳିବାର ସଂକଳ୍ପ ନେଇଛୁ। ତା ସହିତ 10ରୁ 15 ହଜାର ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଆମେ କରୁଛୁ। ଯେତେ ପର୍ଯ୍ୟନ୍ତ ଖାଦ୍ୟର ଯେତେ ଲୋକ ହେବେ ସେ ଅନୁସାରେ ଖାଦ୍ୟର ବ୍ୟବସ୍ଥା ଆମେ, ପ୍ରସାଦର ବ୍ୟବସ୍ଥା ଆମେ କରୁଛୁ। କରିକିରି ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଆଗମନର ଖୁସିରେ ସମସ୍ତେ ଉତ୍ସାହିତ ଆଉ ପ୍ରଫୁଲ୍ଲିତ ଯେହେତୁ ଅଛନ୍ତି, ସମସ୍ତଙ୍କୁ ଗୋଟେ ସେଇ ବାତାବରଣ ଭିତରକୁ ଟାଣି ଆଣିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ, ଇଏ ଗୋଟେ ପ୍ରୟାସ ଆଉ ଦୀପାବଳିର ପରିକଳ୍ପନା କରାଯାଇଅଛି। ତେଣୁ ସମସ୍ତ ବାଲେଶ୍ୱରବାସୀଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଘରେ ଦୀପାବଳି ପାଳନ କରିବା ସହିତ ଆମେ ପରମିଟ୍ ପଡ଼ିଆଠାରେ ଲକ୍ଷେ ଆଠ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରିଛୁ। ସେଥିରେ ବି ସମସ୍ତ ଭାରତ ବାଲେଶ୍ୱରବାସୀଙ୍କୁ ନିବେଦନ କରିବା, ଆମ ସହିତ ଆସି ସାମିଲ ହୋଇପାରିବେ ଏବଂ ଦୀପ ପ୍ରଜ୍ୱଳନର ସୁଯୋଗ ମଧ୍ୟ ପାଇପାରିବେ।
ପ୍ରଦୀପ କୁମାର ଦାସ ଓ ସମ୍ବିତ କୁମାର ଦାସଙ୍କ ସମେତ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।